ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ନିଷିଦ୍ଧାଞ୍ଚଳ ଘୋଷଣା କଲେ ଜିଲ୍ଲାପାଳ। ନୀଳଗିରି ନିର୍ବାଚନ ମଣ୍ଡଳୀ ଶ୍ୟାମସୁନ୍ଦର ଗ୍ରାମର କାଣ୍ଡଗରଡ଼ି ଗ୍ରାମ ପଞ୍ଚାୟତରେ 15 ଜଣ କରୋନା ପଜିଟିଭ୍ ବାହାରିବା ପରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ନୀଳଗିରି ଓ ସନ୍ତରା ଗଡ଼ିଆର ମୁଖ୍ୟ ରାସ୍ତା ସହ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ଦ୍ୱାରିକା, କଲିଗଡ଼ି, ଅସ୍ତିଆ ଓ କାଣ୍ଡଗରଡ଼ି ପଞ୍ଚାୟତର କାନପୁର ଓ କାଇଁଥ ଛକଠାରେ ବୁଧବାର ରାତ୍ରି 12 ଘଣ୍ଟିକା ଠାରୁ 19 ତାରିଖ ରାତ୍ରି 12 ଘଣ୍ଟିକା ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳ ଘୋଷଣା କରିବା ସହ ଲୋକ ମୌଳିକ ସୁବିଧା ପାଇପାରିବା, ନିତ୍ୟ ବ୍ୟବହୃତ ଜିନିଷ ଯୋଗାଇ ଦେବା ପାଇଁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାସ୍ଥଳରେ ଉପଜିଲ୍ଲାପାଳ, ବିଡିଓ, ଆଇଆଇସି ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛନ୍ତି।
ଆପଣଙ୍କର ସଂଗ୍ରାମପୁର ଆରକେପୁର ଯେଉଁ 7 ଦିନ ପାଇଁ ହେଇଥିଲା, ସିଏ କାଲି ଦିନ 12ଟାରେ ସରିଯିବା କଥା, କିନ୍ତୁ ଜିଲ୍ଲାପାଳ ପୁଣି ତାକୁ ଆଉ 7 ଦିନ ପାଇଁ ଏକ୍ସଟେନସନ୍ କରିଛନ୍ତି। ସେ ଏରିଆରେ ସର୍ଭେଲାନ୍ସ କରାହେଉଛି ଏବଂ ଆଜି ସେ ସବୁ ଯେଉଁ ଲୋକ ସବୁ ଅଛନ୍ତି ସିମ୍ପଟୋମେଟିକ୍, ତାଙ୍କର ମଧ୍ୟ ଆଜି ଆଣ୍ଟିଜେନ୍ ଟେଷ୍ଟ ହେବ। ସେହିପରି ଶ୍ୟାମସୁନ୍ଦରପୁର ପଞ୍ଚାୟତ ଏବଂ କାଣ୍ଡଗଡ଼ି ପଞ୍ଚାୟତର ଚାରିଟା ଗାଁକୁ ନେଇ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି, କାରଣ ସେଠି 3-4 ଦିନ ଭିତରେ ପାଖାପାଖି 15ଟି ପଜିଟିଭ୍ କେସ୍ ବାହାରିଲାଣି। ତେଣୁ ସେଇଥିପାଇଁ ଶ୍ୟାମସୁନ୍ଦରପୁରର ତିନିଟା ଗାଁ, ଗୋଟେ ହେଲା କୋଳିଗଡ଼ି, ଅସ୍ତିଆ, କାଣ୍ଡଗଡ଼ିର କାନପୁର, ଏଇଭଳି ଭାବରେ ସେ ଚାରିଟି ଗାଁକୁ ନେଇକି ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି।
ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ଭିଇ ନ୍ୟୁଜ୍।